ବ୍ୟାଘ୍ରଦେବୀ ମନ୍ଦିରରେ ନବରାତ୍ରି ପୂଜା ଅନୁଷ୍ଠିତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଗୁଡ୍ସେଡ୍ ରୋଡସ୍ଥିତ ବ୍ୟାଘ୍ରଦେବୀ ମନ୍ଦିରରେ ନବରାତ୍ରି ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିର ବହୁ ପୁରାତନ। ଏଠାରେ 3 ବର୍ଷ ହେଲା ନବରାତ୍ରି ପୂଜା ଅନୁଷ୍ଠିତ ହେଉଅଛି। ମନ୍ଦିର କମିଟି ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ ବିଷୋୟୀଙ୍କ ଅଧ୍ୟକ୍ଷତାରେ ମହା ଆଡ଼ମ୍ବରରେ ନବରାତ୍ରି ପୂଜା ଚାଲୁ ରହିଛି। ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର ଚୌଧୁରୀ, ସମ୍ପାଦକ ଶ୍ରୀଯୁକ୍ତ ସଦାନନ୍ଦ ହାତୀ ଏବଂ ସମସ୍ତ ସଦସ୍ୟ ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଚାଲୁ ରହିଛି। ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରୁଛନ୍ତି।
ଦିଅନ୍ତୁ।
ମୁଁ ମହେନ୍ଦ୍ର ଚୌଧୁରୀ, ମନ୍ଦିର ସଭାପତି।
ଆଜି ମାଙ୍କ ପୀଠ ଆଜି ପୁରା ଚଳଚଞ୍ଚଳ ନବରାତ୍ରି
ଗତକାଲିଠୁ ଆମର ମାଆଙ୍କ ପୀଠ, ଆମର ସୁଶାନ୍ତ ବାବୁଙ୍କ ଅଧ୍ୟକ୍ଷତାରେ ମାଆଙ୍କ ପୀଠ 3 ଦିନ ଯାଇ ଆମର ଚାଲିବ। ବୋଲେ ପ୍ରତ୍ୟେକ ବର୍ଷ ଆମେ ଯେମିତି କରୁଛେ, ଏ ବର୍ଷ ମଧ୍ୟ ସେମିତି ଆରମ୍ଭ କରିଦେଇଛୁ। ଦିନେ ଗଲାଣି, ଏଇଟା ଦ୍ୱିତୀୟ ଦିନ। କାଲି ମାଆଙ୍କର ଶେଷ ଦିନ। କାଲି ଆମର ଭସାଣି ହେବ ସନ୍ଧ୍ୟା ରାତି 11ଟା ଏମିତି।
ନବରାତ୍ରି କେତେ ଦିନ ଧରି ଚାଲିବ? କେତେ ବର୍ଷ ହେଲାଣି ଆରମ୍ଭ ହେଲାଣି?
ଆମର 3 ବର୍ଷ ହେଲା, ଏଇଟା ତୃତୀୟ ବର୍ଷ। ତୃତୀୟ ବର୍ଷ ଆମେ ଚେଷ୍ଟା କରୁଛୁ ସବୁବେଳେ ଯେମିତି ପ୍ରତ୍ୟେକ ବର୍ଷ ଆମେ ଯେମିତି କରିବୁ, ଚେଷ୍ଟା କରି ଚାଲିଛୁ। ପ୍ରତ୍ୟେକ ବର୍ଷ ଆମର ଯେମିତି ମାଆଙ୍କ ଦୟାରୁ ଯେମିତି ଚାଲିବ।
ଲାଞ୍ଜିପଲ୍ଲୀ ବାସିନ୍ଦା, ମା ବାଘ୍ରଦେବୀଙ୍କ ପୂଜକ।
ଆଉ କ'ଣ କହିବେ ସାର୍, ଆପଣଙ୍କର ବାଘ୍ରଦେବୀ ମନ୍ଦିରରେ ନବରାତ୍ର ପୂଜା ଚାଲୁଅଛି, କ'ଣ କହିବେ ସାର୍?
ନବରାତ୍ର ତ ଆମେ ଦେଖିଲାଠୁ ଚାଲି ଆସୁଛି, ଆଉ ମନ୍ଦିରର ଇତିହାସ ବି ଆମେ କହିପାରିବୁନୁ। ଆମ ପୂର୍ବରୁ ମନ୍ଦିର ହେଇସାରିଛି। ଏଇଟା ଗୋଟେ ପଥର ମନ୍ଦିର, ବହୁତ ପୁରାତନ ମନ୍ଦିର। ଲାଞ୍ଜିପଲ୍ଲୀର ଗୋଟେ ସର୍ବପୁରାତନ ମନ୍ଦିର କହିଲେ ଅତ୍ୟୁକ୍ତି ହେବନି।
ମୋ ନାଁ ହେଉଛି ଉତ୍ତମ କୁମାର ଦାସ। ଗୋସାଣୀ ନୂଆ କାଳିଆ ସାହୁ ଘର। ମୁଁ ଲାଞ୍ଜିପଲ୍ଲୀ ବ୍ୟାଘ୍ର ଦେବୀ ମନ୍ଦିରରେ 3 ଦିନାତ୍ମକ ନବରାତ୍ର ପାଳିବାକୁ ଆସିଛି। ଆଉ ଯେ ଆମର ସୁଶାନ୍ତ ବିଷୋୟୀ, ଯିଏକି ଏଇଠିର ମୁଖ୍ୟ କର୍ତ୍ତା, ତାଙ୍କ ଦ୍ୱାରା ଏ ଅନୁଷ୍ଠାନ ଚାଲି ରହିଛି ବର୍ଷ ବର୍ଷ ଧରି। ମାଆଙ୍କର ଦୟାରୁ ପୂଜା ବି ଅତି ଶୃଙ୍ଖଳିତ ଭାବରେ ହେଉଛି। ଲୋକମାନଙ୍କର ଆଗ୍ରହ ଆଉ ଭକ୍ତି ଉପରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସକାଳ ଏଠାରେ ଉପସ୍ଥିତ ହୋଇ ମାଆଙ୍କ ଆଳତି, ପୂଜା ଆଉ ଗୀତ, ନାନାଦି ନାଚ ଏଠି ଅନୁଷ୍ଠିତ କରି ବହୁତ ଖୁସିରେ ଏଇ 3 ଦିନ ବହୁତ ଆଡ଼ମ୍ବରରେ ପାଳିତ କରିଥାନ୍ତି। ଆଉ ଏଇଠାର ମୁଖ୍ୟ ଯିଏକି ସୁଶାନ୍ତ ବିଷୋୟୀ, ତାଙ୍କର ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ
ଚାଲୁ ରହିଛି,
ଶୃଙ୍ଖଳିତ ଭାବେ ଚାଲୁ।
ଆଜ୍ଞା, ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।